ବେହେରା ଅଛନ୍ତି, ଏଆଇସିସି ସମ୍ପାଦିକା ଅନିମା ମିଞ୍ଜ ଅଛନ୍ତି, ଅନିତା ବିଶ୍ୱାଳ ଆମର ସିଡ୍ୟୁଲ ଟ୍ରାଇବର ନ୍ୟାସନାଲ ଅଫିସ ବେରର ଅଛନ୍ତି ଏବଂ ଆହୁରି ଅନେକ ନେତା ଏଠାରେ ଯୋଗ ଦେଇଛନ୍ତି।
ମହାରାଷ୍ଟ୍ରର ମିଟିଂରେ କହିଛନ୍ତି, ଏକ ହୋଗା ତ ସେଭ ହୋଗା, ଏକ ହୋଗା ତ ସେଭ ହୋଗା, ଏଇ ସ୍ଲୋଗାନ ଦେଇଥିଲେ।
ଆପଣ ସମସ୍ତଙ୍କୁ ଏହି ସଭାରେ ସ୍ୱାଗତ ଏବଂ ମୋ ତରଫରୁ ପ୍ରଣାମ ଆଉ ଅଭିନନ୍ଦନ।
ରାହୁଲ ଗାନ୍ଧୀ କହିଲେ, ମୁଁ କରିକି ପାର୍ଲାମେଣ୍ଟରେ ଦେଖେଇବି, ନିଶ୍ଚୟ ଓବିସି ରିଜର୍ଭେସନ ନେବି।
ବନ୍ଧୁଗଣ, ଆଜି ଏ ଦିନ କାହିଁକି ଆସିଲା ଯେଉଁଥିପାଇଁ ଆମେ ଓଡ଼ିଶା ରାଜରାସ୍ତାରେ ଆସି ଗଣଧାରଣାରେ ବସିବାକୁ ପଡ଼ିଲା ଆମକୁ?
ତେଣୁ ଯେତେବେଳେ ଅସମ୍ଭାଳ ହେଲା, ସେ ଯେଉଁ ହିନ୍ଦୁ କାର୍ଡ ଖେଳିଥିଲେ, ଓବିସି କାର୍ଡ ଖେଳା, ଓବିସି ଯେତେବେଳେ କହିଲେ, ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ କଥା କହିଲେ, ସେତେବେଳେ ବାଧ୍ୟ ହେଇକିରି ଗୋଟିଏ ଟିକେ ନାକୁ ଦେଇଛନ୍ତି, ସେ ଫେରେ କିଛି ନୁହେଁ।
କାରଣ ଜଣେ ବ୍ୟକ୍ତି ଯେତେବେଳେ ଗୋଟିଏ ଡେମୋକ୍ରାଟିକ ସିଷ୍ଟମରେ, ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ତାର ନିଜ ଅଧିକାର ଶ୍ରୀ ଭକ୍ତଚରଣ ଦାସ କରିପାରିବେ, ସେଥିପାଇଁ ଆଜି
ଜାତିଭିତ୍ତିକ ଜନଗଣନାକୁ କେବେ କରିବେ ତାର ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତୁ। ତା ସହିତ 11 ନୁହେଁ 27% ସଂରକ୍ଷଣ ଦେବା ପାଇଁ କଂଗ୍ରେସ ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦେଇଛି।
ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଓବିସିଙ୍କ ପାଇଁ, ଏସସିବିସିଙ୍କ ପାଇଁ, ଏସଟି ପାଇଁ, ଏସଟିଙ୍କ ପାଇଁ ଆଜି ଆମେମାନେ ଆନ୍ଦୋଳନ ବା ଧାରଣାରେ ବସିଛୁ ଏବଂ ନିଶ୍ଚିତ ଭାବରେ ଓଡ଼ିଶାରେ ଜନଗଣନା କରାଇବୁ ଏବଂ ଏମାନଙ୍କୁ ତାଙ୍କର ଅଧିକାର ଦିଆଇବୁ।
ବିଜେପି କହୁଛି କଂଗ୍ରେସର କୌଣସି ଅଧିକାର ନାହିଁ ଏଭଳି ଧାରଣା ଦେବା ପାଇଁ, ସେମାନେ ଯେତେବେଳେ ସରକାର ଥିଲେ ସେ କାର୍ଯ୍ୟ କରିନାହାନ୍ତି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଅମର ପ୍ରଧାନ। ଅମର ବାବୁ, ଯେଉଁ କଥା ବିଜେପି କହୁଛି ଯେ ଆପଣମାନେ ଭାରତବର୍ଷରେ ଲମ୍ବା ସମୟ ରହିଲେ, ଏଇ ପଛୁଆ ବର୍ଗ ପାଇଁ କିଛି କରିନାହାନ୍ତି।
ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।
ଭୁଲ କଥା। ପ୍ରଥମ କଥା, ମିଛ କହିବାରେ, ଗାଲୁ ମାରିବାରେ ବିଜେପି ସରକାର ତାକୁ ସବୁ କହୁଛନ୍ତି ମିଛୁଆ ସରକାର।
ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମୋର ସାଥୀ ତଥା ଏଆଇସିସି ଚେୟାରମ୍ୟାନ ମାନସ ସେ ଉଦ୍ବୋଧନ ଦେବେ।
300 ୟୁନିଟି କହିଥିଲେ ଦେବେ ବୋଲି, ଦେଲେ କି? ସେମାନେ ମିଛ କଥା କହନ୍ତି ଏବଂ କହନ୍ତି ଗୋଟିଏ, କରନ୍ତି ଗୋଟିଏ।
ବନ୍ଧୁଗଣ, ଆପଣ ସଭା ସାମ୍ନାରେ ଯେଉଁମାନେ ଅଛନ୍ତି, ଦୟାକରି ଆପଣ ସେଠି ଯୋଉ ବସିବା ଜାଗା ହେଇଛି, ଧାରଣା ସ୍ଥଳକୁ ଆସନ୍ତୁ।
ବହୁତ କଥା, ଆଚ୍ଛା ଦିନ ଆଏଗା, 10 ଲକ୍ଷ 15 ଲକ୍ଷ ପ୍ରତି ଲୋକଙ୍କ ପାଖକୁ ଆସିବ।
ଦୟାକରି ଧାରଣା ଜାଗାକୁ ଆସନ୍ତୁ, ସାମ୍ନାରେ ଗହଳି ନ କରି ଧାରଣା ଜାଗାକୁ ଆସନ୍ତୁ।
କୁଆଡ଼େ ଗଲା? ତମ ବାଙ୍ଗୁରୁ ଲକ୍ଷ୍ମଣ କୁଆଡ଼େ ଗଲେ, ଯେ ଟଙ୍କା ନଉଥିଲେ ଆଟାଜିରେ? ବାଙ୍ଗୁରୁ ଲକ୍ଷ୍ମଣ ବିଜେପି ସଭାପତି କୁଆଡ଼େ ଗଲେ?
ଆଜି ଏହି 24 ଘଣ୍ଟିଆ ଗଣଧାରଣାର ସଭାର ସଭାପତି ତଥା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ,
ସେ ଭୁଲ କଥା। ପ୍ରଥମେ ଓବିସି କମିଟି ପାର୍ଲାମେଣ୍ଟରେ କଂଗ୍ରେସ କଲା। ବିକେ ହାଣ୍ଡିକ, ବିଜୟ କୁମାର ହାଣ୍ଡିକ ଏମପି ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ।
ଆମର ଏହି ସଭାରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଓଡ଼ିଶା ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁଜୀ, ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏଆଇସିସିର ସମ୍ପାଦିକା ତଥା ପୂର୍ବତନ ଭାରତୀୟ ଯୁବ କଂଗ୍ରେସର ସମ୍ପାଦିକା ସାନ ଭଉଣୀ ରୋଜାଲିନା ତିର୍କୀଜୀ, ଏଠାରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ରାଉତରାୟଜୀ, ଏଠାରେ ଉପସ୍ଥିତ ଅଛନ୍ତି ପ୍ରବୀଣ ଆଇନଜୀବୀ ଶ୍ରୀଯୁକ୍ତ ଶିବାନନ୍ଦ ରାୟଜୀ, ଏଠାରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜାଜୀ, ଏଠାରେ ଉପସ୍ଥିତ ଅଛନ୍ତି ସାରା ବିଶ୍ୱରେ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରୁଥିବା
ଓଡ଼ିଶାରେ, ଭାରତବର୍ଷରେ କମିଟି ଯେଉଁ ପାର୍ଲାମେଣ୍ଟ କମିଟି, ସେ ପାର୍ଲାମେଣ୍ଟ କମିଟି ପ୍ରଥମେ କଂଗ୍ରେସ କଲା, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ, ମନମୋହନ ସିଂଙ୍କ ନେତୃତ୍ୱରେ। ତେଣୁ ଓବିସି କଥା କଂଗ୍ରେସ ବାଲା ସବୁବେଳେ ଚିନ୍ତା କରିଛନ୍ତି ଏବଂ ଓବିସିକୁ କିଭଳି ପ୍ରଥମେ ଓଡ଼ିଶାରେ ମୁଁ ମନ୍ତ୍ରୀ ଥିଲାବେଳେ କଂଗ୍ରେସ ପ୍ରଥମେ ଅର୍ବାନ ଇଲେକ୍ସନରେ ଓବିସି ରିଜର୍ଭେସନ କଲା, ତାପରେ ପଞ୍ଚାୟତ ରାଜରେ ହେମାନନ୍ଦ ବିଶ୍ୱାଳ କଲେ। ସେତେବେଳେ ବିଜେପି କୁଆଡ଼େ ଥିଲା?
ଅମର ବାବୁ, ଯେଉଁ କଥା ବିଜେପି କଲା, ଯେଉଁ ତରବରିଆ ଭାବରେ 11.25% କଲା, ଆପଣ କହୁଛନ୍ତି 27% କରିବା ପାଇଁ, କୋଉଠି ନା କୋଉଠି ଗୋଟେ ଚାପ ପାଇଁ ଏମିତି ଗୋଟେ ଭଣ୍ଡିଆ ପାଇଁ କରିଦିଆହେଲା କି?
ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଏଠାରେ ଉପସ୍ଥିତ ଅଛନ୍ତି ଅନେକ କଂଗ୍ରେସ ଦଳର ବରିଷ୍ଠ ନେତା ବଡ଼ ଭାଇ ସମୀର ଭାଇ ଅଛନ୍ତି, ବଡ଼ ଭଉଣୀ ସସ୍ମିତା ବେହେରା ଅଛନ୍ତି, ଏଆଇସିସି ସମ୍ପାଦିକା ଅନିମା ମିଞ୍ଜ ଅଛନ୍ତି, ଅନିତା ବିଶ୍ୱାଳ ଆମର ସିଡ୍ୟୁଲ ଟ୍ରାଇବର ନ୍ୟାସନାଲ ଅଫିସ ବେରର ଅଛନ୍ତି ଏବଂ ଆହୁରି ଅନେକ ନେତା ଏଠାରେ ଯୋଗ ଦେଇଛନ୍ତି।
ସେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ରର ମିଟିଂରେ କହିଛନ୍ତି, ଏକ ହୋଗା ତ ସେଭ ହୋଗା, ଏକ ହୋଗା ତ ସେଭ ହୋଗା, ଏଇ ସ୍ଲୋଗାନ ଦେଇଥିଲେ।
ଆପଣ ସମସ୍ତଙ୍କୁ ଏହି ସଭାରେ ସ୍ୱାଗତ ଏବଂ ମୋ ତରଫରୁ ପ୍ରଣାମ ଆଉ ଅଭିନନ୍ଦନ।
ରାହୁଲ ଗାନ୍ଧୀ କହିଲେ, ମୁଁ କରିକି ପାର୍ଲାମେଣ୍ଟରେ ଦେଖେଇବି, ନିଶ୍ଚୟ ଓବିସି ରିଜର୍ଭେସନ ନେବି।
ବନ୍ଧୁଗଣ, ଆଜି ଏ ଦିନ କାହିଁକି ଆସିଲା ଯେଉଁଥିପାଇଁ ଆମେ ଓଡ଼ିଶା ରାଜରାସ୍ତାରେ ଆସି ଗଣଧାରଣାରେ ବସିବାକୁ ପଡ଼ିଲା ଆମକୁ?
ତେଣୁ ଯେତେବେଳେ ଅସମ୍ଭାଳ ହେଲା, ସେ ଯେଉଁ ହିନ୍ଦୁ କାର୍ଡ ଖେଳିଥିଲେ, ଓବିସି କାର୍ଡ ଖେଳା, ଓବିସି ଯେତେବେଳେ କହିଲେ, ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟ କଥା କହିଲେ, ସେତେବେଳେ ବାଧ୍ୟ ହେଇକିରି ଗୋଟିଏ ଟିକେ ନାକୁ ଦେଇଛନ୍ତି, ସେ ଫେରେ କିଛି ନୁହେଁ।
କାରଣ ଜଣେ ବ୍ୟକ୍ତି ଯେତେବେଳେ ଗୋଟିଏ ଡେମୋକ୍ରାଟିକ ସିଷ୍ଟମରେ, ଯେତେବେଳେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ତାର ନିଜ ଅଧିକାରକୁ ସାବ୍ୟସ୍ତ ନ କରିପାରେ, ଯେତେବେଳେ ନିଜ ଅଧିକାର ନ ପାଏ, ସେତେବେଳେ
ତେଣୁ ଏଗୁଡ଼ା ସବୁ ମିଛ ଭାଣ୍ଡାମି।
ଆପଣ କହୁଛନ୍ତି ଯେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ହେବା ଦରକାର, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ହେବା ଦରକାର।
ତା ଅଧିକାର ଲଢ଼େଇ କରିବା ପାଇଁ ସେ ରାଜରାସ୍ତାକୁ ଓହ୍ଲାଏ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ଲୁଚିଲେ ବି, ସରକାର ଯେତେ ଲୁଚେଇଲେ ବି ଏହା କଣ ଲୁଚିବ କି ଏ ଭାରତ ବର୍ଷରେ 54 ଭାଗରୁ
ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ହଉ, ଆମେ ଚାହୁଁଛୁ ସେୟା ହିଁ ହଉ।
କିନ୍ତୁ ବର୍ତ୍ତମାନ ଯେଉଁ କଂଗ୍ରେସ ଏଠି ଯେଉଁ ଧାରଣା ଦଉଛି ଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନରୁ କିଛି ଦୂରରେ, କ'ଣ ବାର୍ତ୍ତା ମୁଖ୍ୟମନ୍ତ୍ରୀ ସିଧାସଳଖ ଆପଣ କହିବେ?
ଅଧିକ ପଛୁଆ ବର୍ଗ ଲୋକମାନେ ବସବାସ କରନ୍ତି। କିନ୍ତୁ ଦୁଃଖର ବିଷୟ, ପଛୁଆ ବର୍ଗ ଲୋକମାନଙ୍କର, ପଛୁଆ ବର୍ଗ ଛାତ୍ରମାନଙ୍କର, ପଛୁଆ ବର୍ଗ ମହିଳାମାନଙ୍କର, ପଛୁଆ ବର୍ଗ ଚାକିରି
ଏ ଆନ୍ଦୋଳନ କେତେ ବାଟ ନେବେ ଆଉ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଓବିସିଙ୍କ କଥା ମାନି ନିଅନ୍ତୁ ଏବଂ ଯେଉଁମାନେ ଓବିସିରେ ଯାଇନାହାନ୍ତି, ଜାଣି ଶୁଣି ଦି ଭାଗ ତିନି ଭାଗ କରାହେଇଛି ଓବିସିକୁ, ଖଣ୍ଡାୟତକୁ ନିଅନ୍ତୁ, ପାଇକକୁ ନିଅନ୍ତୁ, ଏସବୁ କରନ୍ତୁ।
ଆଶାୟୀମାନଙ୍କର ଆଶାକୁ, ସ୍ୱପ୍ନକୁ ଗତ 25 ବର୍ଷ ସରକାର ଏବଂ କେନ୍ଦ୍ରରେ ଥିବା ଗତ 11 ବର୍ଷର ମୋଦି ସରକାର ଏବଂ ଆମ ଓଡ଼ିଶାରେ ଗତ 11 ମାସ, 12 ମାସ, 1 ବର୍ଷ ଧରି ହେବ ବର୍ତ୍ତମାନ ମୋହନ ମାଝୀ ସରକାର ସବୁବେଳେ ଅଣଦେଖା କରି ଆସିଅଛନ୍ତି। ବନ୍ଧୁଗଣ,
ଟେକ୍ନିକାଲରେ 20ରୁ 40% କରନ୍ତୁ, କର୍ପୋରେସନ ଚାକିରିରେ ତାକୁ ମଧ୍ୟ ରିଜର୍ଭେସନ ଦିଅନ୍ତୁ, ପ୍ରାଇଭେଟ ଚାକିରିରେ ରିଜର୍ଭେସନ ଦିଅନ୍ତୁ, ଏଇଗୁଡ଼ା ସବୁ ଡାକ୍ତରଖାନାରେ ସୁବିଧା ଦିଅନ୍ତୁ।
ନ୍ୟାଚୁରାଲ ଲ କୁହେ ଯାହାର ଯେତିକି ସଂଖ୍ୟା ତାର ସେତିକି ଭାଗ। ଯଦି ଗୋଟେ ବାପର 4 ପୁଅ ଏବଂ ତାର 4 ଏକର ଜମି ଅଛି, ତାହେଲେ ପ୍ରତ୍ୟେକ ପୁଅ 1 ଏକର ଲେଖା ଜମି ପାଇବ। ଏହା ହେଉଛି ରାଷ୍ଟ୍ରର ସିଦ୍ଧ ହୋଇଥିବା ନିୟମ, ଏହା ହିଁ ନ୍ୟାଚୁରାଲ ଲ ବୋଲି ଆଉ କୁହାଯାଏ।
ଆର୍ଥିକ କ୍ଷେତ୍ରରେ ସୁବିଧା ଦିଅନ୍ତୁ। ଏସବୁ ଆମର ଡିମାଣ୍ଡ।
ତେବେ ବନ୍ଧୁଗଣ, ଆପଣମାନେ କୁହନ୍ତୁ, ଆମକୁ ଆଜି ଲଢ଼େଇରେ କାହିଁକି ଓହ୍ଲେଇବାକୁ ପଡ଼ିଲା?
ଶୁଣୁଥିଲେ ଯାହା କହୁଥିଲେ ଅମର ପ୍ରଧାନ ଯେ ଗୋଟେ କଥା କଂଗ୍ରେସ ଡିମାଣ୍ଡ କରୁଛି ଯେ ପଛୁଆ ବର୍ଗଙ୍କୁ ଆଉ ବିଜେପି ସରକାର ଅବହେଳା କଲେ ଚଳିବ ନାହିଁ ଏବଂ ଯେଉଁ ତରବରିଆ ଭାବରେ ଯେଉଁ ନିଷ୍ପତ୍ତି ନେଉଛନ୍ତି 11 ନୁହେଁ 27% ସଂରକ୍ଷଣ ଦିଅନ୍ତୁ।
ଆଜି ଆମେ 54 ଭାଗ ଲୋକ କଣ ପାଇଁ 27 ଭାଗ ପାଇଁ, 27 ଭାଗ ଆରକ୍ଷଣ ପାଇଁ ଆମେ ଲଢ଼ିବା ପାଇଁ ଯାଉଛୁ? ଆମକୁ ଲଜ୍ଜା ଲାଗୁଛି। ଆମେ 54 ଭାଗ ଲୋକ, ତଥାପି ଆମେ ମାଗୁଛୁ କେତେ?
କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
କେତେ ପାଇଁ ଲଢ଼େଇ କରୁଛୁ? ମାତ୍ର 27 ଭାଗ ପାଇଁ। କାରଣ